ହାଇ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆଉ ଗୋଟେ ବ୍ଲଗ୍ରେ। ତ ସାଙ୍ଗମାନେ, କେମିତି ଅଛନ୍ତି କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଛି, ଆମେ ଗଭର୍ଣ୍ଣର ହାଉସ୍ ପାର୍କ ଯିବା ବୁଲି। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ ଆଉ ଭିଡ଼ିଓଟି ବହୁତ ଲେଟ୍ରେ ପୋଷ୍ଟ ହେଉଛି। ତ ସଣ୍ଡେ ଥିଲା ବୋଲି ବହୁତ ଗହଳି ଥିଲା। ଏଇଟା ଦେଖନ୍ତୁ, ଗଭର୍ଣ୍ଣର ହାଉସ୍ ଛକକୁ ଆମେ ଆସିଗଲୁ। ଏଇଠୁ ଜଷ୍ଟ ବାଁ ପଟେ ହିଁ ପଡ଼େ ଏଇ ପାର୍କଟା। ବର୍ଷକୁ ଥରେ ଏକାମ୍ର ପାର୍କ ଭଳି ଏଥିରେ ବି ଫ୍ଲାୱାର ଶୋ ହୋଇଥାଏ। ତ ସାଙ୍ଗମାନେ, କମେଣ୍ଟରେ କହିବେ ଭୁବନେଶ୍ୱରରେ କିଏ କିଏ ରହୁଛନ୍ତି ଆଉ ଗଭର୍ଣ୍ଣର ହାଉସ୍ ପାର୍କକୁ କିଏ କିଏ ବୁଲିବା ପାଇଁ ଆସନ୍ତି ଏଇ ବର୍ଷକୁ ଥରେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ମାତ୍ରାରେ ଏଇଠିକୁ ଲୋକମାନେ ସବୁ ବୁଲିବା ପାଇଁ ଆସୁଛନ୍ତି ଆଉ ବହୁତ ଭିଡ଼ ବି ଅଛି ଭିତରେ। ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ ଆଉ ଏଣ୍ଟ୍ରିର ଦୃଶ୍ୟ କିଛି ଏଇଭଳିଆ। ଆଉ ଭିତରେ ପାର୍କିଂ ଅଛି, two wheeler, four wheeler, three wheeler, ଯାହା ବି ଆପଣମାନେ ଆଣିବେ ସବୁ ଏଇ ଭିତରେ ପାର୍କିଂ କରିବା ପାଇଁକି ଅଛି। ଚାଲନ୍ତୁ ଯିବା। ଏଠୁ ସବୁ ଆରମ୍ଭ ହେଲା ବିକାବିକି ଜିନିଷ, ଖାଇବା ପିଇବା ଷ୍ଟଲ୍ ଆଉ କିଣାକିଣି କରିବା ପାଇଁ ସବୁ ଷ୍ଟଲ୍ ଏଇଠୁ ଆରମ୍ଭ ହେଇଗଲା। ଏଇଠୁ ପୁରା ମେନ୍ ଗେଟ୍ ତକ ଅଛି। ଭିତରକୁ ଯେହେତୁ ଖାଇବା କିଛି ଆଲାଉ ନାହିଁ, ତ ଏଇଠୁ ବାହାରୁ ଆପଣ ଖାଇକିରି ଭିତରକୁ ଯାଇପାରିବେ, ନହେଲେ ବାହାରକୁ ଆସିକିରି ଖାଇପାରିବେ। ତ ଏଇଟା ହେଲା ଗେଟ୍ ନମ୍ବର 3। ଆମେ ଏଇପଟେ ଏଣ୍ଟ୍ରି କରିବା। ଭିତରେ ଅଛି ପାର୍କିଂ। ଚାଲନ୍ତୁ ଦେଖିବା ପାର୍କିଂ କେଉଁ ପଟେ କ'ଣ କେମିତି ଅଛି।
ଗାଡ଼ି ଏଇଠି ପାର୍କିଂ ହେଉଛି। ଏଇଠି ପାର୍କିଂ କରି ଯୁଆଡ଼େ ଯିବା କଥା ଯିବ। କହୁଛନ୍ତି ଆଗକୁ ନେଇକି ପଳାନ୍ତୁ ଗାଡ଼ି, ଆମେ ଆଗକୁ ନେଇକି ପଳେଇବୁ। ଏଇଠି ଫୁଲ୍ ହେଲା କହୁଛନ୍ତି। ବହୁତ ବଢ଼ିଆ। ଆଗକୁ ଆଗକୁ ପଳେଇବା।
ଗାଡ଼ି ରଖିବାକୁ ଜାଗା ନାହିଁ, ଏତେ ଗହଳି।
ଗାଡ଼ି ଗାଡ଼ି।
ବହୁତ ଲୋକ ଗହଳି ଯୋଗୁଁ ଗାଡ଼ି ସଂଖ୍ୟା ବି ବହୁତ, ତ ପାର୍କିଂ ପାଇଁ ବହୁତ ଜାଗା ବି ଏଇଠି ଥିଲା। ଆମେ ଏଇଠି ଗାଡ଼ି ରଖିକି ଓହ୍ଲେଇଥିଲୁ।
ତାଙ୍କ ସାଇଲେନ୍ସର ଶୁଣ।
ଏଇଠି ଟିକଟ କଟା ହେଉଛି ବୋଧେ ନା କ'ଣ? ଅଫଲାଇନ୍ ଟିକଟ ନା? କେତେ ଭିଡ଼! ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେଇଥିଲୁ, ନହେଲେ ଏଇଠି ଏମିତି ଖରାରେ ଠିଆ ହେଇକିରି ଟିକଟ କାଟିବାକୁ ପଡ଼ିଥାନ୍ତା। ଦେଖନ୍ତୁ କେତେ ଭିଡ଼ ଅଛି, ବହୁତ ଗହଳି ଅଛି। ଆଜି ଯେହେତୁ ରବିବାରଟା, ଆହୁରି ଗହଳି।
ତୁ ଖା, ତମେ ଖାଇବ ନା? ଦେଖ, ମୋ ପୁଅ ମତେ ଖୁଆଇ ଦଉଛି।
ଖାଉଛି ବାବା।
କଳି।
ହଉ, ଏଇଠି ଦେଖିବାକୁ ପଡ଼ିବ ନା।
ମୋବାଇଲ କାଢ।
ରୁହ, ଛୁନା।
ଚାଲ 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 ଚାଲ, ସ୍ପିଡ ଅପ୍ ଟିକେ ଯାଆନ୍ତୁ, ସ୍ପିଡ ଅପ୍।
ଚାଲ, ସେମାନେ ସବୁ ଡିଅର ପାର୍କରେ ଅଛନ୍ତି, ଆଗୁଆ ପଳେଇ ଆସିଲେଣି। ଚାଲ।
ଦୌଡ଼। ଏଠି ଖାଇବୁନି।
ପଳେଇବ ସେ କୁଆଡ଼େ।
ଉଇଲା ଦେଖ ଦେଖ।
ଗଲୁ କାଇଁ?
କୋଉଠି ମାଡ଼ ହେଲା? କୋଉଠି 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 ପଡ଼ିଗଲୁ?
ସେ ଆଉ ପୁଣି ଦୌଡ଼ିବ।
ବାଡ଼େଇ ଦଉ ତାକୁ ନା, ଆଉ ଦୌଡ଼େ ନା। ଏମିତି କଣ କରୁଛୁ ନିଜେ କହ।
ଆ ଚାଲ।
ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଏଇଠିକୁ ଆସ, ଏଇଠିକୁ ଆସୁନା। ଏଇଠି ଖାଲି ଅଛନ୍ତି। ପାଣି ଏଇଠି ବହୁତ ଆଭେଲେବୁଲ୍ ଅଛି ପାଣି ପିଇବା ପାଇଁ।
ମ୍ୟାଡ଼ାମ, ଗୋଟେ ଫଟୋ ନେଇପାରିବେ?
ପିଲାଟା।
ବାଏ ବାଏ କରିଦେଲୁ ମାମା।
ସେଇଠି ଡିଅର ପାର୍କ ସେପଟେ ଅଛି, ଚାଲ। ମୋର ଆଉ ଦୁଇଟା ସାଙ୍ଗ ଏଠିକୁ ଆସିଥିଲେ, ସେଥିପାଇଁ ମୁଁ ଏଠି ଖାଲି ଡିଅର ପାର୍କ, ଡିଅର ପାର୍କ ଯିବି ବୋଲି ହେଉଥିଲି। ତ ଆମେ ଆସି ପହଞ୍ଚିଗଲୁ ଏଇଠି ଡିଅର ପାର୍କରେ। ସେମାନେ ବି ଏଇ ଭିତରେ ଅଛନ୍ତି। ଯିବା, ତାଙ୍କ ସହିତ ଦେଖା କରିବା।
ଡିସ୍ପେନ୍ସରୀ ଗୋଟେ ଅଛି ନା? ମୁଁ ତେଲ ଲଗେଇନି ତ, ମୋ ପୁଅ ଲଗେଇ ଲଗେଇ ଯାଉଛି। ତା ମୁଣ୍ଡରୁ ହାତଟା ବନ୍ଦ ହଉନି, ଘଷି ଘଷି ଯାଉଛି। ମୋ ମୁଣ୍ଡ ବିନ୍ଧୁଛି ତ। ବର୍ତ୍ତମାନ ମୋ ମୁଣ୍ଡ ବିନ୍ଧୁଛି, ମୋ ପୁଅ ମୋତେ ତେଲ ମାଲିସ କରି କରି ଯାଉଛି।
ବେଶୀ ବାଟ ବୁଲିଲେଣି ତ ହାଲିଆ ହେଇଯାଉଛ, ମୁଣ୍ଡ ବିନ୍ଧୁଛି। ଆଉ ମୋର ଏଠି ଦୁଇଟା ଆଉ ସାଙ୍ଗ ଦେଖାହେଲେ। ଆସ, ଡିଅର ପାର୍କ ଦେଖିବା। ମୁଁ ବ୍ଲଗ ବନଉଛି। ଅଛି, ଦେଖାଯାଉଛି ହରିଣ। କାଇଁ କାଇଁ?
ସେଠି ପାଣି ପିଉଛନ୍ତି ହରିଣ।
ହୁଁ ହୁଁ
ଓହୋ, ଏଇଠି ଅଛି ବା ଏଇଠି।
ସେପଟେ ତଳକୁ ପଳାନ୍ତୁ, ଆହୁରି ଅଧିକା ଦେଖାଯିବ।
ହୁଁ ହୁଁ
ପାଣି ପିଉଛନ୍ତି।
ଚାଲ ଚାଲ। ଆଉ ଇଆଡ଼େ କ'ଣ ଅଛି? ସେଇ ଆସୁନ।
ଭାଇ ଆସୁ, ଧରିଦବା, ଆମେ କରିବା। ଏଇଟା ତିନୋଟି ଜମା
ପ୍ରବଳ ଲୋକ, ଦେଖି ଚାହିଁକି। ପୋଖରୀ।
କୁଆଡ଼େ ଏଇଠି ଥାଇକି କୁଆଡ଼େ ଖୋଜା ହଉଛି।
ହ୍ୟାଲୋ କରୁନ।
Hello guys.
ଏଠି ବସ, ମୁଁ ଉଠଉଛି ଫଟୋ।
କି ଭିଡ଼ ବର୍ତ୍ତମାନ, ଓ ପ୍ରବଳ ଭିଡ଼। ବାବୁ ଯାଉଛି।
ସେଇଟା ଦରକାର ତମ ତାଙ୍କ ଟ୍ୟାଙ୍କର।
କି ଭିଡ଼। କେତେ ଖରା। ଏ ଫଟୋ ଉଠେଇବା ପୁରା ପ୍ରବଳ ଭିଡ଼।
ହେଲା।
ସେଇରା ଛାଡ଼।
ପଡ଼ିବୁ। ଆଇଲୁ ବାପା। ହଁ, ଦୌଡ଼ ଦୌଡ଼ିଆ, ଦୌଡ଼ ଦୌଡ଼ିଆ। ଆଉ ଟିକେ ଦେଖିଆ ଆଉନୁ। ହଁ, କାଇଁ ଇନି ବୁଲେଇଆ, ବୁଲେଇ ଦେଇଆ। ହଁ, ଦୌଡ଼ ଦୌଡ଼ିଆ, ବୁଲେଇଆ।
କାଇଁ ଲୋ ଆସିଲେ ହେଇଠି ତିଲୁ ଭାଇ।
ହଁ, କାଟିଲାଣି ମାମା କାଖ।
କାଖ କରିଦେବି। ତ ବହୁତ ବୁଲାବୁଲି ସାରିବା ପରେ ମୋ ପୁଅ ଦେଖନ୍ତୁ କେମିତି ହାଲିଆ ହେଇକିରି ତା ବାବାର ମୁଣ୍ଡ ଉପରେ ବସିଛି। ଏଇଠୁ ଆମେ ରିଟର୍ଣ୍ଣ ହେଉଥିଲୁ ଘରକୁ। ବାଟରେ ଟିକେ ରୋଲ୍ ଖାଇବାକୁ ଇଚ୍ଛା ହେଲା, ତ ଆମେ ଏଇଠୁ 2ଟା ରୋଲ୍ ନେଇ ଆସିଲୁ, ଭେଜ୍ ରୋଲ୍। ଆଉ ଆଙ୍କର ଭେଜ୍ ରୋଲ୍ ବହୁତ ହି ମସ୍ତ। ଏଇଟା ନୟାପଲ୍ଲୀରେ ଅଛି। ଆପଣ କେବେ ଖାଇଛନ୍ତି ନା ନାହିଁ, କମେଣ୍ଟ କରିକି କହିବେ। ବହୁତ ବଢ଼ିଆ ରୋଲ୍ ଏଠି, ଭେଜ୍ ରୋଲ୍, ଓନ୍ଲି ଭେଜ୍, ଏଠି ଜମା ବି ନନଭେଜ୍ ନୁହଁ। ଯେତେବେଳେ ବି ଆପଣ ଆସିବେ ଏଇ ରାସ୍ତାରେ, ନୟାପଲ୍ଲୀର ଏଇ କ'ଣ ଗୋଟେ ସ୍ମୃତି ଫାଷ୍ଟଫୁଡ଼୍ ବୋଧେ, ସେଠୁ ଖାଇବେ ରୋଲ୍। ଆଉ କେମିତି ହେଇଛି ମୋତେ କହିବେ। ଏଠୁ 2ଟା ଖାଇବା ପାଇଁ ନେଇଗଲୁ ଆଉ ଘରକୁ ଗଲୁ ହେରି। ବହୁତ ହାଲିଆ ଲାଗୁଥିଲା ସେଥିପାଇଁ। ଆଉ ଘରକୁ ଗଲେ ଏଇନା କ'ଣ ଖାଇବୁ କହିକିରି ଏଇଟା ନେଇକିରି ପଳେଇଥିଲୁ। ଖାଇ ଦେଇକିରି ରାତିରେ ଆଉ ଡିନର୍ କରିନଥିଲୁ, ତ ସ୍କିପ୍ କରିଦେଇଥିଲୁ। ରୋଲ୍ଟା ବହୁତ ହେଭି ଥିଲା। ତ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।
ବଢ଼ିଆ ଟେଷ୍ଟ ଅଛି ନା ରୋଲଟା?